କଳିଙ୍ଗ ସମାଚାର।
କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଡ଼ାପଡ଼ା ଗ୍ରାମ ପଞ୍ଚାୟତର ନଳକୂପ ନିକଟରେ ଗାତ ତିଆରି କରି ନିର୍ଗତ ବଳକା ଜଳ ସଂରକ୍ଷିତ କରିବାକୁ ବର୍ଷକ ତଳେ ଗ୍ରାମ ପଞ୍ଚାୟତ ପଦକ୍ଷେପ ନେଇଥିଲା। କିନ୍ତୁ ଅର୍ଦ୍ଧନିର୍ମିତ ଗାତଗୁଡ଼ିକୁ ଖୋଲା ଛାଡ଼ି ଦେଇଥିବାରୁ କମ୍ ବୟସ ଶିଶୁ, ଗାଈ ବଳଦ ବା ଛେଳିମାନେ ସେଠାରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହେଉଥିବା ଦେଖିବାକୁ ମିଳୁଛି। କୁଡ଼ାପଡ଼ା ଗ୍ରାମର 9 ଗୋଟି ନଳକୂପ ଏହି ମରଣ ଯନ୍ତାରେ ପରିଣତ ହେଉଛି। ଗତକାଲି ସନ୍ଧ୍ୟାରେ ବଳଦଟିଏ ଏପରି ଏକ ଗାତରେ ପଡ଼ି କ୍ଷତାକ୍ତ ହୋଇପଡ଼ିଛି। ବହୁ କଷ୍ଟରେ ମଧ୍ୟରାତ୍ରରେ ତାହାକୁ ଉଦ୍ଧାର କରାଯାଇଛି। ଛୋଟ ଶିଶୁ ବା ବରିଷ୍ଠ ନାଗରିକ ଏପରିକି ଦୁର୍ଘଟଣା ପଡ଼ିବା ପୂର୍ବରୁ ଏହିସବୁ ନଳକୂପ ଗାତଗୁଡ଼ିକୁ କଂକ୍ରିଟ କରିବା ସହ ଢାଙ୍କୁଣୀର ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।